ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ସୌମ୍ୟ। ଆପଣମାନେ ଦେଖୁଥିବେ ସୌମ୍ୟ ବ୍ଲଗ୍ସ। ଆମେ କାଲି କପିଳାସ ଥିଲୁ। କପିଳାସରୁ ଆମେ ଆଜି ସକାଳେ ପାଣି ଢାଳି ପୁରୀ ଆସିଛୁ। ପୁରୀ ଗେଟ୍ ପାଖାପାଖି ପହଞ୍ଚି ଯାଇଛୁ। ବାଟରେ ଗାଡ଼ି ଅଟକେଇକି କିଛିଟା ଫଟୋ କ୍ଲିକ୍ କରିଥିଲୁ ତାପସ ମୋର। ଆଉ ଜମା 42 କିଲୋମିଟର ରହିଲା। ସାମ୍ନାରେ ଆମ ଗାଡ଼ି ଥୁଆ ହେଇଛି। ସେମାନେ ଥଣ୍ଡା ପାଣି ପିଉଛନ୍ତି। ଆଜି ପୁରା ପୁରୀରେ ପୁରା ମସ୍ତି ହବ ଦିନଟା ପୁରା। ଆଉ ସମୁଦ୍ରରେ ଗାଧେଇବା ହେଲା। ପୁରୀ ଆସିଛୁ ମାନେ ମଜାମସ୍ତି ନହେଲେ ହବନି ନୁହେଁ। ଚାଲି ଚାଲି ଗୋଡ଼ର ଅବସ୍ଥା ତ କିଛି ନାହିଁ, ଦେଖାଯାଉ କ'ଣ ହେଉଛି। ରୋଡ଼ ସାଇଡ଼୍ ଅଟକିଛୁ। ଆମ ଗାଡ଼ି, ଆମ ପପୁ ଏଠି ଠିଆ ହେଇଛି। ସୋନୁ ହେରିକା ସମସ୍ତେ ଏଠି ଖାଉଛନ୍ତି ସେ ଦୋକାନରେ। ପପୁ, ଆଜି ପୁରା ମଜାମସ୍ତି ହବ ନା? ଆଜି ପୁରା ମଜାମସ୍ତି ଉଠିବ। ସମୁଦ୍ର 4-5 ଘଣ୍ଟା ଆଜି ଗାଧେଇବୁ।
ଆଗରେ।
ଆମ ଗାଡ଼ିରେ ତେଲ ସରିଯାଇଛି। ପୁରୀ ଆଉ ଜମା 2 କିଲୋମିଟର ରହିଲା, ପାଖାପାଖି ହେଇଯାଇଛୁ। ଆମେ ପୁରୀରେ ଆସି ବଡ଼ଦାଣ୍ଡ କ୍ରସ୍ କଲୁ। ସି ବିଚ୍ ଚାରିଆଡ଼େ ଯାଉଛି ସି ବିଚ୍। ଖରାର ଅବସ୍ଥା ପୁରା ଖରାପ ହେଇଗଲାଣି।
ଟାଣି ନେଇଯିବ। ଦେଖନ୍ତୁ।
ଫାଇନାଲି ଆମେ ସି ବିଚ୍ ପାଖାପାଖି ପହଞ୍ଚିଗଲୁ।
ସାଇଡ୍ କରିଦଉନା।
ଖାଲି ଗାଡ଼ି ପାର୍କିଂ କରିବୁ। ପ୍ରବଳ ଜୋର ହେଉଛି ଖରା, ପ୍ରବଳ ଜୋରେ। ସି ବିଚ୍ ପାଖରେ ଆସି ପହଞ୍ଚିଗଲୁ।
ଆସୁନା, ଆଉଥରେ ଆସିବା।
I sea beach ପାଖରେ ଆଗେ ଆସିବା ତ। ପ୍ରବଳ ଲୋକ ଅଛନ୍ତି। ଓହୋ, କି ଖରା ବେ, କି ଖରା ହଉଛି ବେ।
ଇନଷ୍ଟା ଭିଡ଼ିଓ କରିବା।
ତାପରେ ସେ ଇନଷ୍ଟା କରିବ ବୋଲି କହୁଛି। ସବୁ ହବ, ଇନଷ୍ଟା ହବ, ୟୁଟ୍ୟୁବ ହବ, ସବୁ ହବ। ଲୋକ ଏଇ ଖରାରେ ବି ଗାଧଉଛନ୍ତି ଆସି। ବାଲି ପୁରା ତାତିକି ନିଆଁ ହେଇଯାଇଛି। ଆମର କାଲି ଚାଲି ଚାଲି ଆମ ଗୋଡ଼ର ଅବସ୍ଥା ବି ନାହିଁ ଆଉ। ଭିଉ ପୁରା ମସ୍ତ ଆସୁଛି। ଆମ ଛୁଆ ସବୁ ଉପରେ ଅଛନ୍ତି। ମୁଁ ସି ବିଚ୍ ତଳକୁ ଆସିଥିଲି ବୁଲିବା ପାଇଁ। ଆଗରେ ସବୁ ଯାଉଛନ୍ତି। ଆବାରେ କି ଖରା ହେଉଛି ପ୍ରବଳ ଜୋରେ। ମୁଁ ଟିକେ ସର୍ଟକଟ୍ ଦେଖିକି ପଳେଇବି। ଓ କି ଖରାରେ ଏ ଯାଉଛନ୍ତି ସବୁ ଆଗରେ। ସମୁଦ୍ର ଭିଉଟା କିନ୍ତୁ ମସ୍ତ ଆସୁଛି। ଆଜି ପ୍ରବଳ ଗାଧେଇବୁ, ଯାହା ହଉଛି ହଉ। 4-5 ଘଣ୍ଟା ଖଣ୍ଡେ। ସାମ୍ନାରେ ପୁରୀ ହୋଟେଲ। ଗୋଟେ ଫଟୋ ଖାଇଛି, ଚାଲି ହଉନି ଟୋଟାଲ ଖରାରେ। ଆମର ସିପୁ, ସିପୁ ଗୋଟେ କାହା ଚପଲ ନେଇ ପଳେଇ ଯାଇଛି। ସି ବିଚ୍ ଚାଲୁ ଗାଧେଇବା ପାଇଁ। ଗାଡ଼ି ଚାଲ ପାର୍କିଂ ରଖିକି ଭିତରେ ସମସ୍ତେ ଆସିବେ। ଆମେ ଆଗକୁ ଚାଲୁ ଗାଧେଇବା ପାଇଁ। ସୋନୁ ଭାଇ, ମୁଁ, ଗୋପୀ, ବାଦଲ, ପପୁ ସମସ୍ତେ ସବୁ ଆଗରେ ଯାଉଛନ୍ତି। ଓହୋ।
ଜୟ ଜଗନ୍ନାଥ।
ଗୋଟେ 4 ଘଣ୍ଟା ଖଣ୍ଡେ ଗାଧେଇବା। ଯାଉ। 4 ଘଣ୍ଟା ଖଣ୍ଡେ ଗାଧେଇବା। କହୁଛୁ ଚପଲଟା ନେଇ ଆସ, ଅଗର ଜାଗାରେ ରଖିଦେବା।
ବାଲିଟା ପୁରା ଚୁମା ଦେଲା।
ବାଦଲ ପୁରା ଓକେ ଅଛୁ ତ? ହଁ, ପୁରା ଓକେ, ପୁରା ଓକେ। ଆଜି ପୁରା ଗାଧେଇ ଆଉ ଜଗା ଅଛି ଚାଲାକି ଦେଖି ଚପଲ ଆଇଲା ନା।
ମୋବାଇଲ।
ହଁ।
ବେଶୀ ଚାଲାକିଆ କାହାକୁ କୁହେ?
ଓହୋ, କେତେ ବଢ଼ିଆ ଲାଗୁଛି ନା ସୁକୁନ।
ସୁକୁନ ଜାଗା ପୁରା। ଜଗା ବସି ଅଟୋ ଉପରେ ନା କଣ? ଜଗା ବସୁନ ଅଟୋ ଉପରେ।
ନା, ଓଟୋ ଉପରେ ପଇସା ନାହିଁ ତ। ସେ ଆଇଲେ ନା।
ପାଣି ଆଜି ପୁରା କୋତରା ଦେଖାଯାଉଛି। ପାଣି ଆଜି ପୁରା ଭିତରକୁ ପୁରା ଭିଡୁଛି, ଯେତିକି ଲହରୀ ଆସୁଛି ପୁରା ଭିତରକୁ ଭିଡୁଛି। ଡର ଲାଗୁଛି ତ। ସେମାନେ ସୋନୁ ହେରିକା ସବୁ ଗାଧଉଛନ୍ତି। ମୁଁ ଗାଧଉଥିଲି, ଜଷ୍ଟ ଆସିଲି ଏବେ। ବାଦଲ ତାର ବସିଛି, ବାଦଲ ଗୋଡ଼ ଫୁଟୁକା ହେଇଛି ବୋଲି ବାଦଲ ଗାଧେଇନି ଏଯାଏଁ, ଗାଧେଇବ ଆଉ ମିଶିକି ଗାଧେଇବୁ ବାଦଲ ମୋର। ବାଦଲ, କେତେବେଳେ ଗାଧେଇବା? ଆଉ ଟିକେ ପରେ ଗାଧେଇବା, ସବୁ ଆସିଯାଆନ୍ତୁ। ସମସ୍ତେ ଆସିଲେ ଏକାଥରେ ଭିତରେ ପଶିବୁ। ଲହଡ଼ି ଆଜି କିନ୍ତୁ ବଢ଼ିଆ ଦେଉଛି, କିନ୍ତୁ ପାଣିଟା ପୁରା କୋତରା ଅଛି ଆଜି। ଆ ଭିତରକୁ ବି ଭିଡୁଛି ପାଣି ସଦାବେଳେ। ଗୋପୀ ହେରିକା ପାଣି ଅଛନ୍ତି। ଆମେ ଆଉ ଟିକେ ଗଲେ ଯିବୁ ଭିତରକୁ। ଆମ ବାବା ଗଲେ ଗାଧେଇବା ପାଇଁ। ବାବା ହଁ ବାବା ଧଳା ଗଞ୍ଜି ପିନ୍ଧି ଯାଉଛନ୍ତି ବାବା ଗାଧେଇବା ପାଇଁ। ତାପରେ ତୁ କେତେବେଳେ ଗାଧେଇବୁ? କଣ ପାଇଁ? ଗୋପୀ ତାର ବୁଡ଼ିକି ଆସିସାରିଲାଣି 5 ଥର ଖଣ୍ଡେ। ଇଏ ଆମ ଛୋଟ ବାବା। ଲହରୀ ଆଜି ପୁରା ପ୍ରବଳ ଦେଖୁଛି। ପପୁ ହେରିକା ହାଡ଼େ କଣ କରୁଛନ୍ତି? ପପୁ ହେରିକା ଝିଅ ଦେଖିକି ବୁଲୁଛନ୍ତି ସିଆଡ଼େ। ଆମେ ବସିଛୁ ଏଠି, ଆମ ଜିନିଷ ରହୁଛି ଏଠି, କିନ୍ତୁ ସେ ବୁଲୁଛନ୍ତି ସିଆଡ଼େ। ଯିବା ଚାଲୁନୁ ରହ।
ମୋବାଇଲ କାମ କରୁନି ଏଠି ପଡି ପଡି ଜାଣିଛୁ ନା? ହଁ ବା।
ଗାଡ଼ି ପାର୍କିଂ କରିକି ଯାଉ ଠାକୁର ଦେଖିବାକୁ ଯିବୁ। ଆମ ଗାଡ଼ି ପାର୍କିଂ ହେଉଛି। ଆମେ ଏବେ ବଡ଼ଦାଣ୍ଡରେ ଯାଉଛୁ ଚାଲି ଚାଲି। ଆଗେ ଶିପୁର ଗୋପୁର ଯାଉଛନ୍ତି। ଆମେ ଯାଇ ଠାକୁର ଦର୍ଶନ କରିବାକୁ ଯାଇଥିଲୁ, ଏବେ ଭୋଗ କିଣିବା ପାଇଁ ଯାଉଛୁ। ବଡ଼ଦାଣ୍ଡ ସଦାବେଳେ ତ ସଦାବେଳେ ଭିଡ଼। ଖାଲି ପାଦରେ ଟୋଟାଲ ଚାଲି ହେଉନି। କାଲି ଚାଲି ଚାଲି ଗୋଡ଼ ପୁରା ଅବସ୍ଥା ଖରାପ ହେଇଯାଇଛି। ଏବେ ଟୋଟାଲ ଚାଲି ହିଁ ହେଉନି। ଗାଡ଼ି ସବୁ ଆସୁଛନ୍ତି, ପୁରା ଜାମ୍ ହେଇଯାଇଛି ରୋଡ଼। ସାଙ୍ଗେ ସାଙ୍ଗେ ଏବେ ରଥଦାଣ୍ଡ, ସାଙ୍ଗେ ସାଙ୍ଗେ ଏବେ ବଡ଼ଦାଣ୍ଡରୁ ଆମେ ଆସିଲୁ, ଯାଇଥିଲୁ ଠାକୁର ଦର୍ଶନ କରିବା ପାଇଁ। ଭକ୍ତ ସଦାବେଳେ ଭିଡ଼, ପ୍ରଭୁଙ୍କ ପାଖରେ ଭକ୍ତ ସଦାବେଳେ ଭିଡ଼। ଗୋପୀ, କୋଉଠୁ ଆଣିବୁ ଭୋଗ?
କଣ କହିଲୁ?
କୋଉଠୁ ଆଣିବୁ ଭୋଗ?
ମନ୍ଦିର ପାଖରୁ ଆଣିବା।
ମନ୍ଦିର ପାଖରୁ। ତମେ କେତେବେଳେ ଆଇଲ କି?
ଆମେ ସରଦା, ଆମେ ଚାବି, ଗାଡି ଚାବି ନାହିଁ ବା, ସରଦାକୁ ଖୋଜିକି ଉଣ୍ଡାଳିକି ଧରିକି ଚାବି ଧରିକି ଆଇଲୁ।
ଗୋପୀ ଆଜ୍ଞା ବହୁତ ଆଗକୁ ପଳେଇଲେଣି, ଆମେ ଜଗାର ମୋର ଯାଉଛୁ। ସବୁବେଳେ ଆମକୁ ଛାଡ଼ି ଆଗେ ଆଗେ ପଳଉଛନ୍ତି ସବୁବେଳେ। ଆମ ସହିତ ଥିଲେ, ଆମେ ଟିକେ ରହିଗଲୁ ବୋଲି ସାଙ୍ଗେ ସାଙ୍ଗେ ସେ ମାଡ଼ିଲେ, ଆମ ପାଇଁ ରହିଲେନି ଟୋଟାଲ। ଫାଇନାଲି ମନ୍ଦିର ପାଖରେ ପୁରା ପହଞ୍ଚିଗଲୁ। ଲୋକ ପୁରା ପ୍ରବଳ। ମନ୍ଦିର ଭିତରଟା କିନ୍ତୁ ବଢ଼ିଆ ହେଇଛି ନା ଜଗା? ମନ୍ଦିର ରୋଡ ପୁରା ଏବେ ପୁରା ବଢ଼ିଆ ହେଇଗଲାଣି। ସାଇଡ୍ ରୋଡ ବି ଲାଇଟ୍ ସବୁ ଲାଗିଛି। ପାଖାପାଖି ହେଇଗଲୁଣୁ। ଭିଡ଼ ପୁରା ପ୍ରବଳ। ମୋର ତ ପଛରେ ଜଗା ଆସିଛି, ଜଗାର ମୋର ଯାଉଛୁ। ଗୋପୀ ହେରିକା ସବୁ ଆଗରେ ପଳେଇଲେଣି। ମନ୍ଦିର ପାଖରେ ଯାଇକି ଦର୍ଶନ ତ କରିଦେଇଛୁ। ଏବେ ଯାଇକି ଦୁଇଟା ଫଟୋ ଉଠେଇକି ଆସିବୁ। ଆଉ ଗୋପୀ ହେରିକା ସବୁ ଭୋଗ କିଣିବେ, ଆମେ ଭୋଗ କିଣି ନେଇ ଆଇଛୁ। ଜଗା, ତୁ ଭୋଗ କିଣିଛୁ? ଜଗା କିଣିଦେଇଛି, ଗୋପୀ ହେରିକା କିଣିନାହାନ୍ତି। ଓ ସାମ୍ନାରେ ଏଠି ମନ୍ଦିର ଦେଖାଯାଉଛି। ସଦାବେଳେ ପୁରୀ ଭିଡ଼ ନା? ବିଶ୍ୱ ପ୍ରସିଦ୍ଧ ଜୟ ଜଗନ୍ନାଥ।
ଖାଲି ପାଦରେ ଚାଲି ଚାଲି ଗୋଡ଼ର ଅବସ୍ଥା ନାହିଁ। ତୁ ବି ଚପଲ ଆଣିନୁ?
ନା।
ପ୍ରଭୁ ଜୟ ଜଗନ୍ନାଥ। ଆମେ ପଳେଇଗଲା। ଆମକୁ ଗୋଟେ ମାନେ ମଉସା ବୁଝଉଥିଲେ ସବୁ ବସିକି, ଶଙ୍କରା କି ମତେ।
ମୁଁ ବି ଥିଲି ବା।
ଥିଲୁ ନା? ଥିଲୁ।
ଆଉ।
ତୁ ଯେତେବେଳେ ଥିଲୁ ବେ?
ମୁଁ ନଥିଲି, ଆଗରେ ବସୁନଥିଲି, ମତେ କହୁନଥିଲେ ସେ ଯୋଉ ତୁ କୋଉ କ୍ଲାସରେ?
ହଁ, ତୁ ବା ଥିଲୁ ଏବେ। ହଁ, ତୁ ଥିଲୁ, ମୋର ମନେ ନାହିଁ। ମନ୍ଦିର ପୁରା ପାଖାପାଖି, ମନ୍ଦିର ପାଖାପାଖି ହେଇଗଲୁ ଆମେ। ଗୋପୀ, ମୁଁ, ତାପସ, ଜଗା, ଚିକୁ, ଆମେ 5 ଜଣ ଅଛୁ। ଫାଇନାଲି ମନ୍ଦିର ପାଖରେ ପୁରା ପହଞ୍ଚିଗଲୁ। ଆମ ରଙ୍ଗିଲା ହଜି ଯାଇଥିଲା। ଆମେ ଯେତେବେଳେ ମନ୍ଦିର ଠାକୁର ଦର୍ଶନ କରିବା ପାଇଁ ଆସିଲୁ, ରଙ୍ଗିଲା ଆମ ସହିତ ଆସିଥିଲା, କିନ୍ତୁ ସେ ଲେଟ୍ରେ କୋଉଠି ଫସି ଯାଇଥିଲା, ହଜି ଯାଇଥିଲା। ଚିକୁ ଟିକେ ଏଇନା କଲ୍ରେ ବ୍ୟସ୍ତ ଅଛି। ଠାକୁର ମନ୍ଦିର ପୁରା କ୍ଲିଅର ଦେଖାଯାଉଛି ଏଠୁ। ଆମେ ଭାବି ବି ନଥିଲୁ ଜଗନ୍ନାଥଙ୍କୁ ଦେଖା କରିବା ପାଇଁ ଆଜି ଆସିବୁ ବୋଲି। ଫାଇନାଲି ଆମେ ପହଞ୍ଚିଗଲୁ। ରୋଡ଼ଟା ପୁରା ଜାମ୍, ମନ୍ଦିର ସାମ୍ନା ରୋଡ଼ ପୁରା ଜାମ୍ ଅଛି। ରାତି ଦିନ ଯେତେବେଳେ ବି ଆପଣ ଆସିବେ, ସଦାବେଳେ ଜାମ୍। ମନ୍ଦିରଟି ବହୁତ ସୁନ୍ଦର ଦେଖାଯାଉଛି। ଏବେ ଯେଉଁ ଲାଇଟ୍ ଲାଗିଛି ତ ଆହୁରି ସୁନ୍ଦର ଦେଖାଯାଉଛି। ଦି କପୁଲ ଏଠି ତାଙ୍କ ଜୀବନ ଆଜି ଖୁସିରେ ରହୁ। ଆଜି ଦି କପୁଲ ମ୍ୟାରେଜ କରିଦେଲେ ଆଜି ଜଗନ୍ନାଥଙ୍କ ପାଖରେ। ପୁରା ମନ୍ଦିର ଫ୍ରଣ୍ଟରେ ଅଛୁ। ଏବେ ବଡ଼ଦାଣ୍ଡ ପାଖରେ ବସିଛୁ। ଚାଲି ଚାଲି ବହୁତ ଗୋଡ଼ ଥକା ଲାଗିଲା ବୋଲି। ତାପସର ମୋର ଆଉ ଗୋପୀର ଅଛୁ। ଚିକୁର ଜଗାର କୁଆଡ଼େ ଯାଇଛନ୍ତି ଆମେ ଜାଣିନୁ। ସାମ୍ନାରେ ଜଗନ୍ନାଥ। ଏଇଠି ବସିଲେ ପୁରା ଆତ୍ମା ଶାନ୍ତି ଲାଗୁଛି, ମାନେ ସବୁ ପାପ ଯେମିତି ଲାଗୁଛି କି ଏଇଠି ବସିଲେ ଧୋଇ ହେଇଯିବ, ସେମିତି ଲାଗୁଛି ଏଇଠି। ଯେତେ ଟେନସନ୍ ଯାହା ବି ଥାଉ, ଏଇଠି ବସିଲା ବେଳକୁ ମାଇଣ୍ଡ ପୁରା ଫ୍ରି ହେଇଯାଉଛି। ଆମର ଫଟୋ ସୁଟ୍ ଚାଲିଥିଲା। ଫଟୋ ସୁଟ୍ ସାରି ଆମେ ଏଠି ବସିଛୁ ପୁରା ଆରାମସେ। ଆଉ ଟିକେ ପରେ ଘରକୁ ବି ପଳେଇବୁ। ସିଂହଦ୍ୱାର।